ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ନିର୍ଦ୍ଧାରିତ ନିର୍ଘଣ୍ଟରେ ଆରମ୍ଭ ହୋଇଥିଲା ଅଧିବେଶନ। ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଗୃହର ନେତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହର ଦିବଂଗତ ସଦସ୍ୟଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ଲାଗି ଏକ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଭୁବନେଶ୍ୱର ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣା। ବିନୋଦ ବିହାରୀ ଭୂୟାଁ ଓରଫ ପପୁ ଓ ଶମ୍ଭୁ ମହାନ୍ତ ଓରଫ ଜଟିଆଙ୍କୁ ଉଠାଇ ଆଣିଛି କମିଶନରେଟ୍ ପୋଲିସ। ସେପଟେ ପୁରୀ ସ୍ୱର୍ଗଦ୍ୱାରରେ ଶୁଭମିତ୍ରାଙ୍କ ହୋଇଛି ଶେଷକୃତ୍ୟ। ବହୁଚର୍ଚ୍ଚିତ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ମୁହଁ ଖୋଲିଲେ ଦୀପକ ରାଉତଙ୍କ ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଭଉଣୀ ରୋଜାଲିନ ପ୍ରିୟଦର୍ଶିନୀ। ସେ କହିଛନ୍ତି, ବଡ଼ ଭଉଣୀଙ୍କୁ ହତ୍ୟା କରାଯାଇଛି, ଏହା ଏକ ସଂଘବଦ୍ଧ ହତ୍ୟାକାଣ୍ଡ। ଆମ ବସ୍ କର୍ମଚାରୀଙ୍କ ଦାଦାଗିରି। ଭୁବନେଶ୍ୱର ୟୁନିଟ୍ 8 ମାର୍କେଟ ପାଖରେ ଥିବା ବସ୍ ଷ୍ଟପ୍ର ଘଟଣା। ଯାତ୍ରୀ ଜଣକ ବସ୍କୁ ଚଢ଼ୁଥିବା ବେଳେ ହୋଇଥିଲା ଯୁକ୍ତିତର୍କ। ବସ୍ ବାହାରକୁ ବାହାର କରିଦେବା ସହିତ କଣ୍ଡକ୍ଟର ଜଣକ ବାହାରକୁ ଆସି ଶକ୍ତ ଚାପୁଡ଼ା ମାରୁଥିବାର ଦେଖିବାକୁ ମିଳିଛି। ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ୍। ପୋଲସରା କବିସୂର୍ଯ୍ୟନଗର ସହରରେ ବନଦେବୀ ମନ୍ଦିର ଛକରେ ଥିବା ସେବା ସମବାୟ ସମିତିରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଦେଖିବାକୁ ମିଳିଛି। ସାର ସଙ୍କଟ ନେଇ ସତ ମାନିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ସାର ସଙ୍କଟ ଦେଖାଦେଇଛି ବୋଲି ସେ ମାନିଛନ୍ତି। ହେଲେ ଏଥିପାଇଁ କଳାବଜାରୀକୁ ସେ ଦାୟୀ କରିଛନ୍ତି। ସାରର କଳାବଜାରୀ ଯୋଗୁଁ ଚାଷୀ ସାର ପାଉନାହାନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ବିଧାନସଭା ସଚିବଙ୍କୁ ଭେଟି ପ୍ରସ୍ତାବ ଦେଲେ କଂଗ୍ରେସ ବିଧାୟକ। କଂଗ୍ରେସ ବିଧାୟକଙ୍କ ସହ ସିପିଆଇଏମ୍ ବିଧାୟକ ମଧ୍ୟ ବିଧାନସଭା ସଚିବଙ୍କୁ ଭେଟିଥିଲେ। ଜଗତସିଂହପୁର ଟାଉନ ହଲ୍ରେ ପୂଜା ପାଇଲେ ଦେବଶିଳ୍ପୀ ବିଶ୍ୱକର୍ମା। 20 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ବିଶ୍ୱକର୍ମାଙ୍କ ମୂର୍ତ୍ତି ଦେଖିବାକୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରବଳ ଭକ୍ତଙ୍କ ସମାଗମକୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସଟର ତାଡ଼ି ଲୁଟି ନେଲେ ସୁନା ଅଳଙ୍କାର। ବସ୍ତା ଥାନା ଅମର୍ଦା ରୋଡ ସ୍ଥିତ ମହାଲକ୍ଷ୍ମୀ ଅଳଙ୍କାର ଦୋକାନରୁ ଲୁଟ୍ ହୋଇଛି। ସଟର ତାଡ଼ି 35 ଗ୍ରାମର ସୁନା ଅଳଙ୍କାର ସମେତ 5ରୁ 6 କେଜି ରୂପା ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତାଲା ଭାଙ୍ଗି ଲୁଟି ନେଲେ କଂସା ବାସନ। ନୀଳଗିରି ଅଞ୍ଚଳରେ ଥିବା ସନ୍ତରାଗଡ଼ିଆ ବଜାରରୁ ଲୁଟ୍ ହୋଇଛି। ନୀଳଗିରି ଅଞ୍ଚଳରେ ପ୍ରତିଦିନ ଚୋରି, ଛିନତାଇ ଆଦି ଘଟଣା ବଢ଼ୁଥିବାରୁ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କିଛି ଦିନର ନୀରବତା ପରେ ପୁଣି ସ୍ଥିତି ଜାହିର କଲା ଲାଲ ବାହିନୀ। ବାଲିଗୁଡ଼ା ଥାନା ସୁଡ୍ରା ନିକଟସ୍ଥ ଡାବୁଡାକା ଘାଟି ନିକଟରେ ଲାଗିଲା ମାଓ ବ୍ୟାନର। କେକେବିଏନ୍ ମାଓ ସଂଗଠନ ପକ୍ଷରୁ ବ୍ୟାନର ଲଗାହେଇଛି। 21ତମ ପ୍ରତିଷ୍ଠା ଦିବସ ପାଳନରେ ସହଯୋଗ ପାଇଁ ବ୍ୟାନର ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ଦୁର୍ଘଟଣାରେ ଯୁବକଙ୍କ ଜୀବନ ଯିବା ପରେ ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଜାତୀୟ ରାଜପଥ 20 ଘସିପୁରା ଥାନା କୋଳିମାଟି ନିକଟରେ ଲୁହାପଥର ବୋଝେଇ ଟ୍ରକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବୁଲା କୁକୁର ଗଣନା ଆରମ୍ଭ ହୋଇଛି। ଆସନ୍ତା 25 ତାରିଖ ଭିତରେ ସମୁଦାୟ 67ଟି ୱାର୍ଡରେ ଗଣନା କାର୍ଯ୍ୟ ଚାଲିବ। ବୁଲା କୁକୁର ଗଣନା ପାଇଁ ଜୋନ୍, ୱାର୍ଡ ଓ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ଶାରଦୀୟ ଦୁର୍ଗାପୂଜା ଅବସରରେ ବିଭିନ୍ନ ଦେବୀପୀଠରେ ଏବେ ଷୋଡ଼ଶ ଦିନାତ୍ମକ ଉପଚାର ପୂଜା ଚାଲିଛି। କଟକ ଚଣ୍ଡୀଙ୍କୁ ଆଜି ଜୟଦୁର୍ଗା ବେଶରେ ସଜ୍ଜିତ କରାଯାଇଛି। ସେହିପରି ମା ଗଡ଼ଚଣ୍ଡୀଙ୍କୁ ଆଜି ତାରା ବେଶରେ ଭୂଷିତ କରାଯାଇଛି। ଉଭୟ ପୀଠରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଶିଆଳ ଆକ୍ରମଣରେ ଜଣେ ମୃତ। ଭଦ୍ରକ ସାବରଙ୍ଗ ଥାନା ଆଟୁ ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ଆଟୁ ଗ୍ରାମର କାହ୍ନୁଚରଣ ସାହୁ। ଆଜି ସକାଳୁ ଶୌଚ ହେବାକୁ ଯାଇଥିବା ବେଳେ 30ରୁ 40 ଶିଆଳ କାହ୍ନୁଚରଣଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। କନ୍ଧମାଳ କଳିଙ୍ଗା ଘାଟିରେ ଭୂସ୍ଖଳନ ଘଟଣା। ଘଟଣାସ୍ଥଳରେ ଜି ଉଦୟଗିରି ପୋଲିସ ଓ ଜାତୀୟ ରାଜପଥର ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲି ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ବର୍ଷା ଯୋଗୁଁ କିଛି କାର୍ଯ୍ୟ ହୋଇପାରୁନଥିଲା। ରାସ୍ତା ସଫା ପରେ କଳିଙ୍ଗା ଘାଟିର ରାସ୍ତା କେତେ କ୍ଷତି ହୋଇଛି ତାହା ଆକଳନ କରାଯିବ। ଦୀର୍ଘଦିନ ଧରି ବଣାଇ ବନାଞ୍ଚଳରେ ତାଣ୍ଡବ ରଚିଥିବା ଗୋଠଛଡ଼ା ଦନ୍ତାର ଜଳକ୍ରୀଡ଼ା। ମନମୋହିଛି ଗୋଠଛଡ଼ା ଦନ୍ତାର ଗାଧୁଆ ଦୃଶ୍ୟ। ଦନ୍ତା ଆତଙ୍କରେ ଲୋକେ ଯେତିକି ଭୟଭୀତ ଥିଲେ, ତାଠାରୁ ଅଧିକ ଜଳକ୍ରୀଡ଼ା ଉପଭୋଗ କରିଛନ୍ତି।
ଥାନା ପରିସରରେ ବୃକ୍ଷରୋପଣ। ମହାକାଳପଡ଼ା ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଥାନା ପରିସରରେ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ମହାକାଳପଡ଼ା ଥାନାର ସମସ୍ତ କର୍ମଚାରୀ ଗୋଟିଏ ଗୋଟିଏ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ।
Khimji Jewellers present.